ଆଜି ଆମେ କ'ଣ ଶିଖିବା? ହରଣ। କ'ଣ? ହରଣ। ଆମେ ଇଂଲିଶରେ କ'ଣ କହିବା ହରଣକୁ? ଡିଭିଜନ। କ'ଣ? ଡିଭିଜନ। ତ ଦେଖ, ଯଦି ହରଣ କରିଲା ବେଲେ ଆମର କେତେ ଅଛି? ଆମର କ୍ୱେଶ୍ଚନ 6 2 4। କାହାର ସହିତ ହରଣ କରବାର ଅଛି? 2 ସହିତ ହରଣ କରବାର ଅଛି। ତ ଲେଖିବାର ହେଲେ କେମିତି ଲେଖିବାର? ତ ଜାଣିଛ କେତେ ଆମ ଫାର୍ଷ୍ଟ କ୍ୱେଶ୍ଚନ କେତେ? ଦେଖ, କେତେଟା କ୍ୱେଶ୍ଚନ ଅଛି? ପାଞ୍ଚଟା କ୍ୱେଶ୍ଚନ ଅଛି। ତ ମୁଁ ଚାରିଟାକୁ ମୁଁ ଉଡ଼େଇବି, ଗୋଟେ କ୍ୱେଶ୍ଚନକୁ ତମେ ଉଡ଼େଇବ। ତ ଆଉ ଦେଖ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଲାଷ୍ଟରେ ଗୋଟେ ଏମିତିଆ ଗୋଟେ ବ୍ରହ୍ମାସ୍ତ୍ର ଦେବି, ମାନେ ଯୋଉଟା ତମମାନଙ୍କୁ କିଏ ଦେଇ ନଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛ। ଆଉ ତମମାନେ ତ ଦେଖ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ କ୍ୱେଶ୍ଚନ କେତେ ଅଛି? 6 2 4। ତ କାହା ସହିତ ହରଣ କରିବାର ଅଛି? 2 ସହିତ। ତ ଆମେ କେମିତି ଲେଖିବା? ଆମର କ୍ୱେଶ୍ଚନ 6 2 4। ତ କୋଉ ଚିହ୍ନ? ହରଣ। ହରଣ କେତେ ଅଛି ଆମର? 2। ତ ଆକୁ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ଯୋଉଟା ଆସିଛି ସେଟା ଜାଣିଛ କ'ଣ କୁହାଯାଏ? ଜାଣିଛ ନାହିଁ? ତ ଦେଖ, ମୁଁ ଲାଷ୍ଟ ଏଇଟା ମୁଁ ବୁଝେଇ ସାରିଲା ପରେ ସେଇଟା ବି ଶିଖାଉଛି। ତ ଯିବା ଏବେ। ଦେଖ କେମିତି କର। ଦୁଇକ ପନକିଆରେ 6 ଅଛି କି ନାହିଁ? ଅଛି। ଯଦି ନାହିଁ, ତାହେଲେ ତା ସାନ ସଂଖ୍ୟା ନବା। ହେଲେ ଅଛି ନା? ତ କେମିତି କରିବା? 2 1 2, 2 ଦୁଗୁଣେ 4, 2 ତିରିକି 6। ହେଲେ ଦୁଇକ ପନକିଆରେ 6 ଅଛି, ମାନେ 2 ତିରିକି 6। ହେଲେ ଏବେ କ'ଣ କରିବା? ବିୟୋଗ କରିବା। 6କୁ ଆଉ 6କୁ କ'ଣ କରିବା? ବିୟୋଗ। ତ ବିୟୋଗ କଲେ କେତେ ଆସିବ? 0। Very good. ଏବେ କାହାକୁ ଓହ୍ଲାଇବା? 2କୁ ଓହ୍ଲାଇବା। ତା ପରବର୍ତ୍ତୀ ସଂଖ୍ୟା ଯୋଉଟା ଥିବ ତାକୁ ଆମେ ଓହ୍ଲାଇବା। କିଏ ଅଛି? 2। ହେଲେ ଏବେ ବି ଦେଖ, ଦୁଇକ ପନକିଆରେ 2 ଅଛି କି? ଅଛି ନା? 2 1 2। ହେଲେ ଏବେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? 0। ଏବେ ଓହ୍ଲାଇବ କେତେ? 4। ତ 4କୁ ଓହ୍ଲାଇ ଦିଅ। ଏବେ 4, ଦୁଇକ ପନକିଆରେ 4 ଅଛି କି? ଅଛି। ହେଲେ 2 1 2, 2 ଦୁଗୁଣେ 4। ହେଲେ ଏତିକି ବୁଝିପାରିଲ? ତ ଏବେ କ'ଣ କରିବ? ବିୟୋଗ। ବିୟୋଗ କଲେ କେତେ ଆସିବ? 0। Very good. ତ ଦେଖ, ଆମର ଆନ୍ସର ଆସିଲା। ଏଇଟା କ'ଣ? ଏବେ କ'ଣ କାହାକୁ କୁହାଯାଏ ସେଇଟା ବୁଝ। ଯୋଉ ଏଇଟା ଅଛି ନା, ଆକୁ କ'ଣ କୁହାଯାଏ? ଭାଜକ। କ'ଣ? ଭାଜକ। ଆଉ ଯୋଉ ଏଇ ଆକୁ କ'ଣ କୁହାଯାଏ? ଭାଜ୍ୟ। କ'ଣ? ଭାଜ୍ୟ। ଆକୁ କୁହାଯାଏ ଭାଗଫଳ। ବୁଝିଲା? ଆକୁ କ'ଣ କୁହାଯାଏ? ଆକୁ କ'ଣ କୁହାଯାଏ? ଭାଗଶେଷ। ଭାଗଶେଷ। ବୁଝିହେଲା? ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ। ଆମର ଭାଜକ କେତେ ଥିଲା? 2 ଥିଲା। ଭାଜ୍ୟ ଥିଲା 6 2 4। ଆମର ଭାଗଫଳ କେତେ ଆସିଲା? 3 1 2। ଆମର ଭାଗଶେଷ କେତେ ହେଲା? 0। ଏତିକି ବୁଝିପାରିଲ? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କରିବା। ତ ମୁଁ ଆକୁ ଇରେଜ କରିଦଉଛି। ଆଉ ନେକ୍ସଟ କ୍ୱେଶ୍ଚନ କେତେ ଅଛି କହିଲ? ନେକ୍ସଟ କ୍ୱେଶ୍ଚନ କେତେ?
767।
767। କେତେ ସହିତ ଆମେ ହରଣ କରିବାର ଅଛି? 3 ସହିତ। ଏବେ କ'ଣ କରିବ? ତିନିକ ପନିକିଆରେ 7 ଅଛି କି? 7 ଅଛି କି? ନାଇଁ। ଯଦି ତିନିକ ପନିକିଆରେ 7 ନାହିଁ, ତାହେଲେ କ'ଣ କରିବ? ସେଇ ପନିକିଆର ତା ସାନ ସଂଖ୍ୟା ନବ। ହେଲେ 3 1 3, 3 2 ଗୁଣେ 6, 3 ଚଉ 12। ହେଲେ 12 ବଡ଼ ହେଇଯାଉଛି, ତ 3 2 ଗୁଣେ 6। ତ 3 2 ଗୁଣେ 6 ମାନେ, 3 2 ଗୁଣେ 6 ମାନେ ଯୋଉଟା ସାନ ସଂଖ୍ୟା ହଉଛି ନା ଆମକୁ, ତ ସାନ ସଂଖ୍ୟା ନେବାକୁ ପଡ଼ିବ। ଏବେ କ'ଣ କରିବ? ବିୟୋଗ କରିବ। 7 ଆଉ 1, ସରି, 7 ଆଉ 6କୁ ଯଦି ବିୟୋଗ କରିବ, ତାହେଲେ କେତେ ଆସିବ? 1। Very good. ତାପରେ କାହାକୁ ଓହ୍ଲାଇବ? ତା ପରବର୍ତ୍ତୀ ସଂଖ୍ୟା କିଏ ଅଛି? 6 ଅଛି। 6କୁ ଓହ୍ଲାଇ ଦିଅ। 6କୁ ଯଦି ଓହ୍ଲାଇ ଦେବା, ତାହେଲେ କେତେ ହେଇଗଲା ଆମର? 16। ହେଲେ ତିନିକ ପନିକିଆରେ 16 ଅଛି କି? ନାଇଁ। ତାହେଲେ କେତେ ଅଛି? ତା ସାନ ସଂଖ୍ୟା କେତେ ଅଛି? 3 3 ପଞ୍ଚା 15, 3 ଚକ 18। ହେଲେ 3 ଚକ ଯଦି 18 ହଉଛି, ତାହେଲେ 16 ଠୁ ବଡ଼ ହଉଛି ନା? ତ ଆମେ କ'ଣ ନେବାର ଅଛି? ତାର ସାନ ସଂଖ୍ୟା ନେବାର ଅଛି। ହେଲେ 3 ପଞ୍ଚା 15। ବୁଝିହେଲା? ଆକୁ ବିୟୋଗ କର। ବିୟୋଗ କଲେ କେତେ ଆସୁଛି? 1। ତାପରେ କେତେ ଓହ୍ଲାଇବ? 7। ହେଲେ ତିନିକ ପନକିଆରେ ଏବେ ନାକି ଏଇଟା କେତେ ହେଇଗଲା? 17। ହେଲେ ତିନିକ ପନକିଆରେ ଆଉ 17 ଅଛି କି? ନାହିଁ। ତାହେଲେ କ'ଣ କରିବ? ତା ସାନ ସଂଖ୍ୟା ହିଁ ନବ। ହେଲେ 3 ପଞ୍ଚା 15 ହେଇଗଲା, 3 ଚକ 18 ହେଇଗଲା। ହେଲେ ସେଇଟା ବି 18 ବି ବଡ଼ ହେଇଯାଉଛି ନା 17 ଠୁ? ତାହେଲେ 3 ପଞ୍ଚା 15 ହିଁ ଆମେ ନବା। 3 ପଞ୍ଚା 15। ହେଲେ ଆକୁ ବିୟୋଗ କଲେ କେତେ ଆସୁଛି ଆମର? 2। ବୁଝିହେଲା? ହେଲେ ଆମର ଭାଗଶେଷ କେତେ ହେଲା? ଭାଗଶେଷ 2। ଆମର ଭାଗଫଳ କେତେ ହେଲା?
255, 255 ଆସିଲା। ଏଇଟା ବି ବୁଝିଲ ତ? ନେବା ଆମେ ଆଉ ଗୋଟେ ଯିବା, ନେକ୍ସଟ କ୍ୱେଶ୍ଚନ କରିବା। କହିଲ, 3 ନମ୍ବର କ୍ୱେଶ୍ଚନ ଆମର କେତେ?
867।
867। କେତେ ସହିତ ହରଣ କରିବାର ଅଛି? 4 ବା 4 ସହିତ ହରଣ କରିବାର ଅଛି। ତ ଜାଣିଛ, ଚାରିକ ପନିକିଆରେ 8 ଅଛି କି? ଅଛି। ହେଲେ କେତେ? 4 ଏକେ 4, 4 2 ଗୁଣେ 8, 4 2 ଗୁଣେ 8। ଏବେ କଣ କରିବ? ବିୟୋଗ କର। ବିୟୋଗ କଲେ କେତେ ଆସୁଛି? 0। ତାପରେ କେତେ ଉଲାଇବ? 6 ଉଲାଇବ। 6 ଉଲାଇଲେ ହେଲେ ଚାରିକ ପନିକିଆରେ 6 ଅଛି କି? ନାହିଁ ନା। 4 ଏକେ 4, 4 2 ଗୁଣେ 8, ମାନେ 4 ଟୁ ବଡ଼ ହେଇଯାଉଛି। ତାହେଲେ ଆମେ ତାର ସାନ ସଂଖ୍ୟା ନେବାର ଅଛି। ତ କେତେ ନେବ? 4 ଏକେ 4। ବିୟୋଗ କର। ବିୟୋଗ କଲେ କେତେ ଆସୁଛି? 2। ଗୁଡ। ଏବେ କେତେ ଉଲାଇବ? 7। ବୁଝିହେଲା ଏତିକି? ବୁଝିଲ ନା? ତାପରେ ଏବେ କଣ? ଚାରିକ ପନିକିଆରେ 27 ଅଛି କି? ଚାରିକ ପନିକିଆରେ 27 ଅଛି? ନାହିଁ ନା। ତାହେଲେ ତାର ସାନ ସଂଖ୍ୟା ନବା। ତାହେଲେ 4 ଚକ 24, 4 ସତା 28। ହେଲେ 4 ସତା 28 ନବା, ତାହେଲେ ନାକି 27 ଟୁ ଆମର ବଢ଼େଇ ଯାଉଛି। ତ ଆମେ କଣ ନବା? ତାର ସାନ ସଂଖ୍ୟା ନବା। 4 ଚକ 24। ଏବେ କଣ କରିବ? ବିୟୋଗ କର। 7ରୁ 4 ଫେଟିଲେ କେତେ? 3। ଆଉ ଏଇଟା ତ 0। ତ ବୁଝିହେଲା ଏତିକି? ତ ଆମର ଭାଗ ଶେଷ କେତେ ଆସିଲା? 3। ଭାଗଫଳ କେତେ ଆସିଲା? 216। ହେଲେ ଏତିକି ବୁଝିଲ ତ? ଦେଖ ତ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ କେତେ ଅଛି କହିଲ?
8697।
8697 ହରଣ କେତେ? 5, ନାଇଁ କି? ତ ଦେଖ, ମୁଁ ସବୁ କ୍ୱେଶ୍ଚିନ୍ କରିବିନି, ଲାଷ୍ଟ କ୍ୱେଶ୍ଚିନ୍ ତମେ ବି ଗୋଟେ କରିବ। ଆଉ ଯୋଉ ମୋର ଭିଡ଼ିଓ ଦେଖୁଥିବା ଫ୍ରେଣ୍ଡ ମାନେ ବି, ତାଙ୍କେ ବି ଗୋଟେ କ୍ୱେଶ୍ଚିନ୍ କରିବ, ମୁଁ ଦଉଛି ପରେ। ଏବେ ଦେଖିବା, ଏବେ କଣ କରିବ? ପାଞ୍ଚକ ପନିକିଆରେ 8 ଅଛି କି? ନାହିଁ। ତାହେଲେ କଣ କରିବା? ତାର ସାନ ସଂଖ୍ୟା ନବା। 5 ଏକେ 5, 5 2 ଗୁଣେ 10। ହେଲେ 5 2 ଗୁଣେ 10 ମାନେ ସେଟା ବଡ଼ ହେଉଛି। ତ ଆମେ ସାନ ସଂଖ୍ୟା ନେବା। କେତେ ନେବା? 5 ଏକେ 5। ବିୟୋଗ କର। 8ରୁ ଯଦି 5କୁ ବିୟୋଗ କଲେ କେତେ? 3। ରହିଲା ଏବେ କେତେ? 6। 6କୁ ଉଲେଇ ଦିଅ। 6କୁ ଉଲେଇ ଦେଲେ କେତେ ହବ? 34 ହେଲା। ହେଲେ ପାଞ୍ଚକ ପନିକିଆରେ 34 ଅଛି କି? ନାହିଁ। ତାହେଲେ କେତେ ଅଛି? 5 ପଞ୍ଚା 25, 5 ଚକ 30, 5 ସତା 35, 5 ଚକ 30, 5 ସତା 35, 5 ଅଷ୍ଟା 40। ହେଲେ 40 ବଡ଼ ହେଇଯାଉଛି। ତା ସାନ ସଂଖ୍ୟା କେତେ? 5 ସତା 35। ଆକୁ ଯଦି ବିୟୋଗ କରିଲେ ତାହେଲେ କେତେ ଆସିବ? 1। ଏବେ 6 ସହିତ ଆମେ 6 ଉଲେଇଥିଲୁ, ତାର ସହିତ ଆମ କାମ ସରିଲା। କେତେ ଉଲେଇବ? 9। ତ 9 ହେଲେ ଉଲେଇ ଦେଲେ କେତେ ହେଲା ଆମର? 19। 19 ହେଲା ନା? ତ 19 ହେଲେ ପାଞ୍ଚକ ପନିକିଆରେ 19 ଅଛି କି? ନାହିଁ। ତାହେଲେ କେତେ ଅଛି? 5, 5 ଏକ 5, 5 ଦୁଗୁଣେ 10, 5 ତିରିକେ 15, 5 ଚଉ 20। ହେଲେ 5 ଚଉ ବି 20 ହଉଛି। ତାହେଲେ ଆମକୁ ସାନ ସଂଖ୍ୟା ନେବାର ଅଛି। ତାହେଲେ କେତେ? 5 ତିରିକେ 15, 5 ତିରିକେ 15। ଆକୁ ବିୟୋଗ କର, କେତେ ଆସିବ? 4। ଏବେ କେତେ ଉଲାଇବ? 7। ହେଲେ 47 ହେଇଗଲା ଆମର। ଏବେ କେତେ ହେଇଗଲା? 47 ହେଇଗଲା। ହେଲେ 47 ଅଛି କି ପାଞ୍ଚକ ପନିକିଆରେ? ନାହିଁ ନା। ତାହେଲେ କେତେ ଅଛି? 5 ଅଷ୍ଟା କେତେ? 40। 5 ନୂଆ 45। ହେଲେ 5 ନୂଆ 45, 5 ଦଶା 50। ହେଲେ 5 ଦଶା 50 ବଢ଼େଇ ଯାଉଛି। ତାହେଲେ ସାନ ସଂଖ୍ୟା ନେବା, 5 ନୂଆ 45। ଆକୁ ବିୟୋଗ କର, କେତେ ଆସିବ? 2। ଏତିକି ବୁଝିପାରିଲ? ବୁଝିପାରିଲ ନା? ତାହେଲେ ଆମେ ଚାରିଟା କ୍ୱେଶ୍ଚିନ୍ ଆମେ କରିଲୁ। ତ ଏବେ ହେଲେ ଏଇଟା ତମମାନେ ବୁଝିପାରିଲ କି ନାହିଁ? ବୁଝିପାରିଲ ନା? ତ ଏବେ ନାଇଁ କି ତମେ ମାନେ ବି ଗୋଟେ କ୍ୱେଶ୍ଚିନ୍ କରିବ, ହେଲା? ତ କିଏ କରିବ କହିଲ? କିଏ କରିବ? ତ ଲାଷ୍ଟ କ୍ୱେଶ୍ଚିନ୍ଟା ତମେ କରିବ। ଯୋଉ ମୋର ଭିଡ଼ିଓ ଦେଖିଥିବା ଫ୍ରେଣ୍ଡ, ଏଇ କ୍ୱେଶ୍ଚିନ୍ କୁ ଆପଣମାନେ କମେଣ୍ଟ ସେକ୍ସନରେ କରିବେ। ଲେଖିଦଉଛି, 8462। କେ ସହିତ ହରଣ କରିବାର ଅଛି? 2 ସହିତ ହରଣ କରିବାର ଅଛି। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇ। ମୁଁ ତ ଚାରିଟା କ୍ୱେଶ୍ଚିନ୍ କରିଦେଲି, ହେଲେ ଲାଷ୍ଟ କ୍ୱେଶ୍ଚିନ୍ ତମକୁ କରିବା ପାଇଁ ଦେବି ବୋଲି କହିଥିଲି। ତ ଏଇ କ୍ୱେଶ୍ଚିନ୍ଟା ତମମାନେ କରିବ। ତ ତମମାନଙ୍କ ଭିତରେ କିଏ କରିବ? ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କରିବୁ ନା? କରେ, କରେ, କର, କର।
ଟିକେ ସାଇଡ୍ କିନା କରେ, ଜଲ୍ଦି କରିବୁ, ସାନ ସାନ ଟିକେ କରିବୁ। ହଁ, ଯା ଯା। ହଁ, କରେ କରେ, ଜଲ୍ଦି କରେ। ବୁଝିପାରୁଛ ନା? 2, ଠିକ। ଏ ଠିକ କଲା କିଏ? ଦେଖି, ଏ ଠିକ କଲା କି ନାଇଁ ଯାବ, ଏ ଠିକ କଲା କି ନାଇଁ ଆମେ ଜାଣିବା। ଜାଣିବା କେମିତି? ମୁଁ ତମମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଥିଲି, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକିନା ରୁହ। ମୁଁ ଗୋଟେ ଜବରଦସ୍ତ ଟ୍ରିକ୍ ଶିଖେଇବି, ଯାହାଦ୍ୱାରା ତମେ ମାନେ ନାଇଁ କି ମାନେ ନିଜେ ଚେକ୍ କରିପାରିବ ସେଇଟା ଠିକ୍ ଅଛି କି ନାଇଁ। ଏଇ କ୍ୱେଶ୍ଚିନ୍କୁ ଆମେ ସେଇଟା ନବା। ତ ଦେଖ କେମିତି କରିବା, ଠିକ୍ ଆସିଲା କି ନାଇଁ ବୋଲି। ତ ଦେଖ, ଫାଷ୍ଟ ଯୋଉ ଭାଗଫଳ ଆସିଥିବ ତାକୁ ଲେଖିଦବ। ଭାଗଫଳ କେତେ ଆସୁଛି ଆମର? 4 2 3 1। ତାପରେ ଇଣ୍ଟୁ ଦବ, ଯୋଉ ଆମର ଭାଜକ ଥିବ ତାକୁ ଇଣ୍ଟୁ କରିବ, କ'ଣ ଗୁଣନ କରିବ। ତ ଗୁଣନ କରିବା, ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। 2 1 2, 2 3 କି 6, 2 ଦୁଗୁଣେ 4, 2 ଚଉ 8। ଏବେ ଦେଖ, ଚେକ୍ କର, ଏଇଟା ଆଉ ଏଇଟା ଠିକ ଅଛି କି? ଦେଖ, 2 4 6 2। ୟା ମିନ୍ସ ତମେ ଜାଣିଲ ଗୋଟେ, ତମେ ନିଜେ ଅନୁଯାୟୀ ବି ତମେ ଚେକ୍ କରିଦେଇ ପାରିବୁ। ମାନେ କାହା ସହିତ ଗୁଣନ କଲାରୁ ଆସିଲା? ଯୋଉ ଭାଗଫଳ ଆଉ ଯୋଉ ଭାଜକ ଥିବ ତାକୁ ଯଦି ଗୁଣନ କରିବ, ଆଉ ଗୁଣନ କରିଲେ ଯୋଉ ଭାଜ୍ୟ ଯଦି ଠିକ ଆସେ ଚେକ୍ କରିଲେ, ତାହେଲେ ତମେ ଜାଣିବ ସେଇ କ୍ୱେଶ୍ଚିନ୍ଟା ତମେ ଠିକ କରିଛ, ଆନ୍ସର ଠିକ ଆସିଛି ବୋଲି। ହେଲେ ବୁଝିପାରିଲ? ବୁଝିପାରିଲ ନା? ଠିକ। ଆପଣମାନେ ବି ଯଦି ବୁଝିପାରୁଛ, ତାହେଲେ ଭଲ ଲାଗିଛି ଭିଡ଼ିଓ, ତାହେଲେ ନାଇକି ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ମୋ ଚ୍ୟାନେଲରେ ଭିଜିଟ୍ କରୁଛ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ବି ସବସ୍କ୍ରାଇବ୍ କରିନେବେ। ତ ଯିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।